12.5 କୋଶ, 12.5 କୋଶ, 24 କୋଶ ବୁଲି ଆସିଲିନ। ହେଲେ ଇ ଘୋର ଜଙ୍ଗଲ ନେ କେନ ବି ଅସୁବିଧା ନାଇଁ ନ। ଇ ଗୋଟେ ଘାଟେ ବାଘ ଆଉ କୁଟରା ପାଏନ୍ ପିଉଛନ୍। ଇ ହାତୀର କୁଲେ ସିଂହର ଛୁଆ ପୁତେଲ ଖେଲୁଛେ। ବାଘର ଲେଞ୍ଜେ ମାକଡ଼ ଛୁଆ ଦୋଏଲ ଝୁଲୁଛେ। ଏବେ ମୁଇଁ ଠିକ ବୁଝି ପାରଲି, ଇ ଜୀବଜନ୍ତୁ ମାନେ ବି ସ୍ନେହ ମମତାର ମୂଲ୍ୟ ଠିକ ବୁଝି ପାରୁଛନ୍। ହେଲେ ଇ କଲି ଯୁଗେ ମନୁଷ ଜାତ ଛି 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 ଛି। କେତେଟା ଜମିବାଡ଼ା ଟଙ୍କା ପଇସା ଲାଗି ପୋ ନେଇ ପଚାରବାର ବୁଆ କିଏ, ମା ବିକୁଚେ ଛୁଆ କିଏ। କିଏ ରଜା ହେମି ବୋଲୁଛେ ଥୋ, କିଏ ମନ୍ତ୍ରୀ ହେମି ବୋଲୁଛେ। ଭାଇ ଭାଇ ଭିତରେ ହଣା କଟା, ଧଏନ ଧଏନ ରେ କଲି ଯୁଗର ମୁନୁଷ। ଇ ଖମନେ ଖମନେ ବୁଲି ବୁଲି ମୁଇଁ ବୁଝୁଥିସି ତ ଖବର। ଇ ଖମନେ ଖମନେ ବୁଲି ବୁଲି ମୁଇଁ ବୁଝୁଥିସି ତ ଖବର। ଇ ଝାର ଜଙ୍ଗଲେ ମୋର ଘର ହୋ ସୁଜନେ, ଜାତିଟା ଅଟେ ଶବର। ଇ ଗଛ ଲତା ମୋର ପୋପରଜା, ଇ ଗଛ ଲତା ମୋର ପୋପରଜା। ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତ ରଜା। ଗଛ ଲତା ମୋର ପୋପରଜା, ଗଛ ଲତା ମୋର ପୋପରଜା। ଜାତିଟା ସିନା ମୁଇଁ ଶବର ହେଉଚେଁ, ନାଇଁ କରେ ମୁଇଁ ଶିକାର। ଜାତିଟା ସିନା ମୁଇଁ ଶବର ହେଉଚେଁ, ନାଇଁ କରେ ମୁଇଁ ଶିକାର। ଇ ଜୀବଜନ୍ତୁକେ ମୁଇଁ ସୁରକ୍ଷା ଦେବାଟା ଇଟା ଅଟେ ମୋର୍ ବେଭାର। ଇ ଗଛ ଲତା ମୋର୍ ପୋପରଜା, ଇ ଗଛ ଲତା ମୋର୍ ପୋପରଜା। ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତ ରଜା। ଗଛ ଲତା ମୋର୍ ପୋପରଜା, ଗଛ ଲତା ମୋର୍ ପୋପରଜା।
ପାଣି।
ଇ ବୁଆ, ଇ ଅରପଟ ଝାର ଜଙ୍ଗଲ ନେ ଇଟା ଗୋଟେ କାଣା ଶୁଣୁଛେ?
ପାଣି।
କିନ୍ ଜଏନ୍ ମୁନୁଷ ପାନ୍ ପାନ୍ ବୋଲି କୁହୁରୁଛେ। ଖୋଜତ ଖୋଜତ ତାର ପାଖି ଆକା ଯିମି। ହଁ, ତାର ପାଖି ଆକା ଯିମି।
ବୁଆ, ଇଟା ତ ଭଙ୍ଗଲା ପିଲାଟି ଶୋଇଛେ। ହେ ଭଗବାନ, ଇତାର ମୁଡ ଫାଟି ଯିବାର ହେଇଛି। ଇଟା କେନ୍ତା କରସି? ନେଇ ଆଗଲି ଝରନର ପାନ୍ ପୁଆନ୍ ଟିକେ ପିଆସି ତା, ତାର ପଛେ ଜଙ୍ଗଲର ଚେରି ମୁଳି ଡାଲ ପଥରକେ ବାଟି କରି ଲଗେଇଦେମି। ହଁ ହଁ, ଲଗେଇଦେମି।
ଭଦ୍ର ମୁଖା ପିନ୍ଧି କିଏ ହେଇଥାଏ ବଡ଼, ମନେ ଖାଲି ଭରିଥାଏ ହିଂସା ଅହଙ୍କାର। ଭଦ୍ର ମୁଖା ପିନ୍ଧି କିଏ ହୋଇଥାଏ ବଡ଼, ମନେ ଖାଲି ଭରିଥାଏ ହିଂସା ଅହଙ୍କାର। ମଣିଷର ରକ୍ତ ଶୋଷି ପାଲଟେ ଜହର, ହେଲେ ଆଜି ଦେଖ ଏହି ଧର୍ମ ମଣିଷର। ଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଏ କି ତୁମ ବିଚିତ୍ର ବିଚାର। ହେ ଈଶ୍ୱର, ଏ କି ତୁମ ବିଚିତ୍ର ବିଚାର।
କିଏ ବେଟା ତୁଇ?
ମୁଁ କିଏ ମୁଁ କିଛି ଜାଣିପାରୁନି। ମୋ ଅତୀତର କଥା ସବୁ କିଛି ଭୁଲି ଯାଇଛି। ହେଲେ ବାବା, କିଏ ତମେ?
ଇ ବୁଆ, ମତେ ପଚାରୁଛୁ?
ହଁ ବାବା,
ମୁଇଁ ଇ ଜଙ୍ଗଲର ସବର ରାଜା ଏ। ଶୁଣଲି ଯେ ପାନ୍ ପାନ୍ ବୋଲି କୁହୁରୁଥିଲୁ ବେଟା, ତତେ ପାନ୍ ପିଆଲି। ତୁଇ କିଏ ଆଉ ତତେ କିଏ ମାରିଥିଲା କେଁ?
ମୁଁ କିଛି ଜାଣିପାରୁନି ବାବା।
ଇ ବୁଆ, ମତେ ବାବା ବୋଇଲୁ, ଆର୍ ଥରେ କେ ବାବା ବୋଲି ଡାକରେ ବେଟା, ମୋର ଛାତି କୁଲା ଆଡ଼ଗିଟା ହେଇଯିବା।
ବାବା, ବାବା,
ବେଟା, ମୋର ପୋଜି କିଛି ନାଇଁ ନ ବେଟା, ମୁଇଁ ବୁଆଟେ ଧ୍ୟାନ ହିଁ କର। ଯଦି ତୋର ଏନ୍ତା ସୁନ୍ଦରା ପିଲା ଗୋଟେ କର ବୁଆ ହେଇପାରୁଛେ, କେଡ଼େ ଭାଗ୍ୟର କଥା। ଆ ବେଟା, ତକେ କାଁ ନାତି ଡାକମି ବେଟା?
ମୁଁ ଜାଣିପାରୁନି ବାବା।
ବୋଧେ ତୋ ଟୋଟା ନା କାଁ ଗୋଟେ ପିନ୍ଧିଛୁ, ତୋର ନାଁ ଲେଖା ହେଇଛି ବୋଧେ। ଆ ନ ଦ, ଆନନ୍ଦ।
ମୋ ନାଁ ଆନନ୍ଦ ବାବା।
ହଁ, ଆ ବେଟା ଆନନ୍ଦ। ହେଲେ ବେଟା, ତୁ ଆମ ଘରକୁ ଯିବୁ ଆଉ ତତେ ମୁଁ ବିଦ୍ୟା ଶିକ୍ଷା ପାଇଁ ଆଶ୍ରମକୁ ପଠେଇବି ବେଟା।
ସତ କହୁଛନ୍ତି?
ହଁ।
ସତରେ ବାବା?
ହଁ ହଁ।
ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
ହଁ, କୋ ବେଟା।
ତାହେଲେ ଶୁଣ।
ହଁ।
ହେ ମୋହର ପୂଜ୍ୟ ପିଅର, ଶୁଣୁଛ ନା ବାବା? ହେ ମୋହର ପୂଜ୍ୟ ପିଅର, ଦିଅ ମେଲାଣି ଏଥର, ଯିବି ଆଜି ବିଦ୍ୟା ମନ୍ଦିର, ଯିବି ଆଜି ବିଦ୍ୟା ମନ୍ଦିର। ହେ ମୋହର ପୂଜ୍ୟ ପିଅର, ଦିଅ ମେଲାଣି ଏଥର, ଯିବି ଆଜି ବିଦ୍ୟା ମନ୍ଦିର, ଯିବି ଆଜି ବିଦ୍ୟା ମନ୍ଦିର।
ନିଶ୍ଚୟ ବେଟା, ବିଦ୍ୟା ଶିକ୍ଷା ପାଇଁ ନିଶ୍ଚୟ ଯିବୁ।
ଶୁଣିଲ ବାବା?
ହଁ ବେଟା।
ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ହେଲେ ଫେରିବି ନିଜ ପୁର, ତେଣୁ ପିତା ମେଲାଣି ଦିଆ ଖୁସି ମନେ ତୁମର। ବିଦ୍ୟା ଶିକ୍ଷା ଶେଷ ହେଲେ ଫେରିବି, ବିଦ୍ୟା ଶିକ୍ଷା ଶେଷ ହେଲେ।
ହଁ ବେଟା।
ତାହେଲେ ମୋତେ ଆପଣ ବିଦ୍ୟା ଶିକ୍ଷା ପାଇଁ ପଠେଇବେ?
ହଁ ବେଟା, ବିଦ୍ୟା ଶିକ୍ଷା ପାଇଁ ନିଶ୍ଚୟ ପଠାଇବି।
ତାହେଲେ ବାବା, ମୁଁ ନିଶ୍ଚୟ ବିଦ୍ୟା ଶିକ୍ଷା କରିବି।
ତେବେ ଘରକୁ ଯିବା ବେଟା।
ତାହେଲେ ଚାଲନ୍ତୁ ପିତା।
ଜୟ ମା କାଳୀ। କାଳୀ କଥା ମାଲୋ, ତୋ ଦର୍ଶନ କରି ମୁଁ ବହୁତ ଖୁସି ମା, ବହୁତ ଖୁସି। ମାଲୋ, ତୋ ସାଧନା କରି ମୁଁ ସାଧକ ହେଲି, କାଳୀ ସାଧକ ଭଣ୍ଡ ବାବା। ଆମେ ଯାହା କହିବୁ ତୁମେ ମାନିଲେ ଭଲ, ନ ମାନିଲେ ବି ଭଲ। ଉପରେ ଉପରେ ସାଧୁ, ଭିତରେ ପକା ବେଇମାନ ଭଣ୍ଡ ବାବା। ମାଲୋ, ଆଜି ହେଉଛି ଉତ୍କଳୀୟ ନବବର୍ଷ ଆରମ୍ଭ, ମୃଣମୟୀ ବାସନ୍ତୀ ପିଲା ବରଣ ପୀଠେ ସପ୍ତମୀ ପୂଜା। ମାଲୋ, ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି ମା, ତୋ ପାଖରେ 106 ନମ୍ବର ବଳି ଦେବା ପାଇଁ। ମା କାଳୀ, ଆଉ ଅଳ୍ପ ସମୟ ମଧ୍ୟରେ ମା କାଳୀ ତୋ ପାଖରେ ବଳି ଦେଇ ଶକ୍ତିଶାଳୀ ହେଇଯିବି ମୁଁ, ଅମର ହେଇଯିବି ମୁଁ। ଯାହା ଚାହିଁବି ତାହା ହିଁ ହୋଇପାରେ। କାଲି ସାଧନା ମୁଁ ଆଜି କରିଛି, କାଲି ସାଧନା ମୁଁ ଆଜି କରିଛି, ତିନି ପୁରକୁ ବିଖ୍ୟାତ କରିଛି। କାଲି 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 ସାଧନା ମୁଁ କରିଛି। ମାଲୋ, ଆଉ ସେଇ ପ୍ରେମୀ ଯୁଗଳକୁ ବଳି ଦେଇଦେଇ ମା, ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ବଳି ଦେଇଦେବି। ଜୟ ମା କାଳୀ। ମାଲୋ, ଆଜି କାହିଁକି ମା ତୋ କଥା ବହୁତ ମନେ ପଡୁଛି ମା? ଆଜି ତୋ କଥା ବହୁତ ମନେ ପଡୁଛି ମା।
କାହିଁକି ମା ଏଇ ସମସ୍ତଙ୍କର ମାକୁ ଦେଖିଲେ ଆଜି ତୋ କଥା ବହୁତ ମନେ ପଡୁଛି ମା। ମୁଁ ଏକା ହେଇଗଲି ମା, ମୁଁ ଅନାଥ ହେଇଗଲି ମା। ଏଇ ସାରା ଜଗତରେ ମୋର ଆଉ ପରିଚୟ ନାହିଁ ମା, ମୋର ଆଉ ପରିଚୟ ନାହିଁ ମା। ମୁଁ ଅନାଥ ହେଇଗଲି ମା। ତୁ କାହିଁକି ମା, ତୁ କାହିଁକି ଆତ୍ମହତ୍ୟା କଲୁ ମା? ନାଇଁ ମା, ସେଇ ମୁସଲମାନ ଜଣକ ତୋତେ ଭଲ ପାଇ ବାହା ହେଲାନି ବୋଲି ତୁ କଣ ଆତ୍ମହତ୍ୟା କଲୁ ମା? ନାଇଁ ମା, ନାଇଁ ମା, ତୁ ଆତ୍ମହତ୍ୟା କରିଦେଲୁ ମା। ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଏହା କି ତୁମର ଲୀଳା ପ୍ରଭୁ, ଏହା କି ତୁମର ଲୀଳା? ମୁଁ ତୋର କଣ ଭୁଲ କରିଥିଲି ରେ କାଳିଆ ଠାକୁର? ମୁଁ ତୋର କଣ ଭୁଲ କରିଥିଲି? ନାଇଁ କାଳିଆ, ତୋତେ କଣ ଦେଖାଯାଇ ପାରୁନି କାଳିଆ? ତୋତେ କଣ ଶୁଭି ଯାଉ ପାରୁନି? ନାଇଁ କାଳିଆ, ତୁ ଅବା କଣ ଶୁଣିବୁ ରେ କାଳିଆ? ମୋ ମାକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ଦେଇଗଲୁ ରେ କାଳିଆ। ମା, ମୁଁ ଏଠି କାନ୍ଦୁଛି ମା, ମୁଁ ଏଠି କାନ୍ଦୁଛି, ଉପରେ ଥାଇ ତୁ ହସୁତା ମା, ତୁ ହସୁତା ମା। ନାଇଁ ମା, ମୁଁ ତୋତେ ରାଣ ଦଉଛି ମା, ଆଜି ମୁଁ ଆଉ କାନ୍ଦିବି ନାହିଁ ମା। ତୋତେ ରାଣ ଦଉଛି ମା, ମୁଁ କାନ୍ଦିବିନି କେବେ। ରାଣ ରହିଲା ମା, ରାଣ ରହିଲା।
ନାଇଁ ଭାଇ, ସେଇ ଶଳା ରାଜା, ସେଇ ଶଳା ରାଜା ସୂର୍ଯ୍ୟକାନ୍ତ ମତେ ଗୋଇଠା ମାରିଲା ଭାଇ, ମତେ ଗୋଇଠା ମାରିଲା। ନେବି ପ୍ରତିଶୋଧ, ପ୍ରତିଜ୍ଞା ମୋହର। ଜୟ ମା କାଳୀ, କାଳୀ କଦମ। ମୁଁ ଯାଉଛି ମା, ମୁଁ ଯାଉଛି। ଶେଷ ଥର ପାଇଁ ତୋତେ ଗୋଟିଏ ମୁଣ୍ଡିଆ ମାରୁଛି ମା, ମୁଣ୍ଡିଆ ମାରୁଛି।
ପରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତା ବର୍ଷ ମୋ ସାନ ପୁଅ ଆନନ୍ଦ ସହିତ ରାଜକୁମାରୀ ଶାନ୍ତିଲତାର ବିବାହ ହେବ ଅନୁଷ୍ଠିତ। ତାପରେ ପରେ ରାଜକୁମାରୀ ଶାନ୍ତିଲତାକୁ ବାହା ହୋଇ ମୋ ପୁଅ ଆନନ୍ଦ ଏଇ ମୁକ୍ତାଗଡ଼ର ରାଜା ହେବ। ହଁ, ରାଜା ହେବ। କେଡ଼େ ସୌଭାଗ୍ୟବାନ ମୁହିଁ, ମୋ ପୁଅ ଏହି ଦେଶର ରାଜା ହେବ। ହଁ, ରାଜା ହେବ।
ବାପା, ବାପା, ସର୍ବନାଶ ବାପା, ସର୍ବନାଶ, ସବୁ ସର୍ବନାଶ ହେଇଯାଇଛି। ହସ ଖୁସି, ଖେଳିବା ବୁଲିବା, ମୋ ସ୍ୱପ୍ନ ସବୁ ଚୁରମାର ହେଇଯାଇଛି ବାପା।
ଅଶାନ୍ତ, କଣ ହୋଇଛି? ତୁ ଏପରି ବ୍ୟସ୍ତ ବିବ୍ରତ ହୋଇ ସର୍ବନାଶ ସର୍ବନାଶ କହୁଛୁ କାହିଁକି?
ହଁ ବାପା, ହଁ ବାପା, ହଁ, ସବୁ ସର୍ବନାଶ ହେଇଯାଇଛି, ସବୁ ସର୍ବନାଶ ହେଇଯାଇଛି। ମୁଁ ଆଉ ଆମ ଆନନ୍ଦ, ଆମେ ଦୁଇ ଜଣ ବୁଲିବା ପାଇଁ ଅରୁଣକୁ ଯାଇଥିଲୁ। ହେଲେ ଠିକ ସମୟରେ ଦେଖିଲା ଆମ ଆନନ୍ଦ ଗୋଟିଏ ମହାବଳ ବାଘ ଗୋଟେ ହରିଣକୁ ଦୌଡ଼ଉଥାଏ।
ତାପରେ?
ତାପରେ ବାପା, ଆନନ୍ଦ ଦେଖି ଦୌଡ଼ିଗଲା ଆଉ ସେ ହରିଣ ସବୁ ବଞ୍ଚେଇ ଦେଲା।
ମୁଁ ଜାଣିଛି ମୋ ସାନ ପୁଅ ଆନନ୍ଦ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ବିପଦ ମୁହଁରେ ଛାଡ଼ିଦିଏ ନା।
ହଁ ବାପା, ହଁ।
ତାପରେ କଣ ହୋଇଛି ବାବା?
ତାପରେ କଣ ହେଇଛି କିନ୍ତୁ ବାପା, ହରିଣ ଛୁଆ ସିନା ବଞ୍ଚିଗଲା, ମୋ ଭାଇ ଆନନ୍ଦକୁ ସେଇ ମହାବଳୀ ବାଘ ଭକ୍ଷଣ କରିଦେଲା ବାପା।
ହଁ, ନା, ଅଶାନ୍ତ, ଏ ତୁ କହିଦେ ବାବା, ଏସବୁ ମିଛ, ମିଛ।
ମନ୍ତ୍ରୀ ମହାଶୟ, ଏହି ଦେଖ ଆନନ୍ଦଙ୍କର ରକ୍ତ ଜଡ଼ ପୋଷାକ।
ଆନନ୍ଦ, ଆନନ୍ଦ।
ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏମିତି ହେଲେ ମୋର କଣ ହବ ଆପଣ ଜାଣିଛନ୍ତି ବାପା?
ହେଲେ ଅଶାନ୍ତ,
ହଁ ବାପା,
ରାଇଜ ସାରା ଗହଳ ଚହଳ। ଆସନ୍ତା ପ୍ରଭାତେ ରାମ କୁଆଡ଼େ, ରାମ କୁଆଡ଼େ ଅଯୋଧ୍ୟାର ରାଜା ହୋଇଥାନ୍ତେ।
କଣ କରିବା ବାପା, ସେ ଆମ ଭାଗ୍ୟରେ ନଥିଲା।
ହେଲେ କେଉଁଠି ଥିଲା ମନ୍ଥରା? କି ମନ୍ତ୍ରଣା କରିଦେଲା ଯେ ରାଜ ସିଂହାସନରେ ଅଭିଷିକ୍ତ ହେବାକୁ ଥିବା ରାମ ଚାଲିଗଲେ ବନବାସ।
କଣ କରିବା ବାପା, ଏସବୁ
ହେଲେ ଏହି ଅଯୋଧ୍ୟାରେ କେଉଁ ମନ୍ଥରାର କୁଦୃଷ୍ଟି ପଡ଼ିଲା?
କଣ କରିବା ବାପା, ବୋଧେ ଭଗବାନ ଆମର ଭାଗ୍ୟରେ ଏହା ହିଁ ଲେଖିଥିଲେ। ଯାହା ହେବାର କଥା ତ ହେଇଗଲା ବାପା। ହେଲେ ଏଇ ମୁକ୍ତାଗଡ଼ ରାଜ୍ୟରେ ସାନ ଭାଇ ଆନନ୍ଦ ରାଜା ହେବ ବୋଲି କେଡ଼େ ତ ସ୍ୱପ୍ନ ଦେଖିଥିଲି, ତାହା ତ ହେଇପାରିଲାନି। ଯଦି ଆପଣ ଏବେ ଯାଇ ଆପଣ ଏମିତି ହସ ଖୁସିରେ ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ରାଜା ଘରକୁ ଯାଇ ଶାନ୍ତିଲତା ମୋ ସହିତ ବାହା କରେଇ ଏ ରାଜ୍ୟରେ ରାଜା କରେଇ ଦିଅ ବାପା।
ସେଇ ଯୋଗ୍ୟତା ନାହିଁଟି ତୋହର। କାହିଁ ଯୁଧିଷ୍ଠିର, କାହିଁ ଦୁର୍ଯ୍ୟୋଧନ? ମୁଁ ଏଇ ଭୁଲ ଜମା କରିପାରିବି ନାହିଁ।
କରିପାରିବିନି
ରାଜା,
ମାମୁଁ।
ଏ କଣ ଅଛି? ତୁମେ ହିଁ ରାଜା ହେବା ଯୋଗ୍ୟ ଭଣଜା।
ତୁ ଗୋଟିଏ ମଦୁଆ,
ପିତା,
ତୁ ଗୋଟିଏ ବେଶୁଆ,
ବାପା,
ତୁ ଗୋଟିଏ କୁଲାଙ୍ଗାର।
ବାପା, ବାପା ହୋଇ ତମେ ପକ୍ଷପାତ କରୁଅଛ, ବାପା ହୋଇ ତମେ ପକ୍ଷପାତ କରୁଅଛ, ଅନ୍ୟକୁ ଅମୃତ ଦେଇ ଅନ୍ୟକୁ ମାରୁଛ। ଯିଏ ମଲା ସେ ଗଲା, ଯିଏ ମଲା ସେ ଗଲା, ଏବେ ମୋର ଅଧିକାର ହେଲା।
ଅଶାନ୍ତ, ତୁ ତାହେଲେ ସେଇ ମନ୍ଥରା କିଏ କି ଆସନ୍ତା ପ୍ରଭାତେ ରାଜା ହେବାକୁ ଥିବା ମୋ ଆନନ୍ଦକୁ ସବୁଦିନ ପାଇଁ ବନବାସ ନିର୍ବାସନ କଲା।
ମାମୁଁ,
ଭଣଜା,
ପିତା ମୋର ବୁଝୁନାହାନ୍ତି, ତମେ ଟିକେ ବୁଝେଇ ଦବ।
ମନ୍ତ୍ରୀ ମହାଶୟ, କଣ ତୁମେ ବୁଝୁନାହ? ତୁମକୁ ଭଣଜା, ତୁମକୁ ଏ ବିଷ ପିଆଇ ଦେଲେ ତୁମ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ, ତୁମେ ହୋଇଯିବ ଗୋଟେ ପଙ୍ଗୁ ମଣିଷ।
ଭଲ, ବହୁତ ଭଲ ମାମୁଁ।
ଭଣଜା, ତାପରେ ତୁମ ବାପା କଥା କହିପାରିବେ ନାହିଁ।
ତମେ ସତ କହୁଛ ମାମୁଁ? ତାହେଲେ ଦିଅ ଦିଅ।
ତାପରେ ଏଇଟା ପିଇଦେଲେ ତାଙ୍କ ଦେହଟା ପୁରା ଥରୁଥିବ। ଭଣଜା, ଅତି ଶୀଘ୍ର ଏ କମିନା।
ନା ରେ ଅଶାନ୍ତ, ଏରେ ନିଷ୍ଠୁର ହୁଅନା ରେ, ଧର୍ମ ସହିବନି ରେ, ଧର୍ମ ସହିବନି।
ବାପା, ଆପଣ କିଛି ହୋଇପାରିବେନି ବାପା, ଆପଣ ଜୀବିତ ରହିବେ, ନିଶ୍ଚୟ ଜୀବିତ ରହିବେ।
ଅଲବତ ଅଲବତ ଅଲବତ
ଏ ବିଷ ପିଇଲେ ଆପଣଙ୍କର ପ୍ରାଣ ଚାଲିଯିବନି ବାପା।
ଚାଲିଯିବନି।
ଆପଣଙ୍କର ହାତ ଗୋଡ଼ ବୁଦ୍ଧି ବିବେକ ସବୁ ଅଚଳ ହେଇଯିବ।
ଏକ ନମ୍ବର
ହଁ ବାପା, କଣ କରିବି ବାପା, ମତେ ଲୋଭ ହେଇଯାଇଛି।
ଭଣଜା, ଫୁଲ ଲୋଭ, ଫୁଲ ଲୋଭ।
ସମୟ କରୁଛି ସ୍ୱାର୍ଥ ମେଧ ଯଜ୍ଞ, ପୂର୍ଣ୍ଣାହୁତି କେବେ ହେବ ଜାଣେନା। କୁହରେ ସମୟ କେତେ ବଳି ଦେଲେ ଯଜ୍ଞ ଫଳ ତୋତେ ମିଳିବ ସିନା। ସମୟ ମନ୍ଥରା କୂଟ କଲା ବୋଲି ଦଶରଥ ଆଜି ପଡୁଛନ୍ତି ବଳି। ସମୟ ମନ୍ଥରା କୂଟ
ତାମାମ ହେଇଗଲା।
ତାପରେ ହୋଇଯିବ ଏ ମୁକ୍ତାଗଡ଼ର ଭବି ସମ୍ରାଟ ଅଶାନ୍ତ।
ମାମୁଁ,
କହିଦେବ ବାପା
ହଁ ମାମୁଁ,
ଆନନ୍ଦଙ୍କର ସେଇ ବାଘ ଖାଇବା କଥା ଜାଣି ବୃଦ୍ଧାଦରେ ତାଙ୍କ ଅଚଳ ହୋଇ।
ପ୍ରଚଳ ହେଇଗଲା।
ଏଇଟା ହଉଛି ଗୋଟିଏ ତୁମର ଜିତା ପଟ ଭଣଜା।
ନିଶ୍ଚୟ ମାମୁଁ। ୟେସ୍ ମାମୁଁ, ୟେସ୍।
ଭଣଜା, ଏଇଟା ହଉଛି ଗୋଟିଏ ତୁମର ଜିତା ପଟ ବା ଜିତିବା।
ହଁ ମାମୁଁ, ଏଇଟା ହଉଛି ଆମର ଜିତିବାର ପଥ। ମହାରାଜ, ମହାରାଜ, ସବୁ ସର୍ବନାଶ ହେଇଗଲା ମହାରାଜ।
ଏ କଣ ହେଲା ବାବୁ?
ହଁ ମହାରାଜ, ହଁ, ସବୁ ସର୍ବନାଶ ହେଇଗଲା। ମୋର ହସ ଖୁସି, ଖେଳିବା, ବୁଲିବା, ଦୌଡ଼ିବା ସବୁ ଚୁରମାର ହେଇଗଲା ମହାରାଜ, ଚୁରମାର ହେଇଗଲା।
ଧୈର୍ଯ୍ୟ ଧର ବାବୁ।
ହଁ ବାବା ମହାରାଜ,
କର୍ମର ଲିଖନ କି କରିବା ନ ହେଲେ କଣ କରିବା?
କଣ କରିବି ମୁଁ କିଛି ବୁଝିପାରୁନି ମହାରାଜ।
ଠିକ ଅଛି ବାବୁ, ମୁଁ ଆସିଛି ମାନେ ହେଲେ ଧୈର୍ଯ୍ୟ ଧର ବାବୁ।
ଧୈର୍ଯ୍ୟ ଧରିବାର ଆଉ ମୋ ପାଖରେ ସମୟ ନାହିଁ ମହାରାଜ। ଆମେ ଦୁଇ ଭାଇ ଯାଇଥିଲୁ ଅରୁଣ ମଧ୍ୟକୁ। ସେଇ ଅରୁଣ ମଧ୍ୟରେ ଗୋଟେ ମହାବଳ ବାଘ ଗୋଟିଏ ହରିଣ ଛୁଆକୁ ଦୌଡ଼ଉଥାଏ। ଠିକ ସମୟରେ ଆନନ୍ଦ ହରିଣ ଛୁଆକୁ ବଞ୍ଚାଇବାକୁ ଗଲା। ହଁ ମହାରାଜ, ହରିଣ ଛୁଆକୁ ବଞ୍ଚାଇବାକୁ ଯାଇ ତା ନିଜ ଜୀବନ ତ୍ୟାଗ ହେଇସାରିଛି ମହାରାଜ।
ନା, ଏ କଣ କହୁଛ ବାବୁ?
ହଁ ମହାରାଜ, ହରିଣ ଛୁଆ ସିନା ବଞ୍ଚିଗଲା, ହେଲେ ମୋ ଭାଇକୁ ସେ ମହାବଳ ବାଘ ଭକ୍ଷଣ କରିଦେଲା ମହାରାଜ, ଭକ୍ଷଣ କରିଦେଲା।
କେତେ ବଡ଼ ଛନ୍ଦ କିବା କଲୁରେ ଦୈବ।
ତାପରେ ମହାରାଜ, ଘରକୁ ଯେତେବେଳେ ଆସିଲି, ବାପାକୁ କହିଲି, ବାପା, ଆମ ଅଶାନ୍ତକୁ ମହାବଳ ବାଘ ଖାଇଗଲା। ଠିକ ସେଇ କଥା ଶୁଣି ବାପା ମୋର ଅଚଳ ହେଇଗଲେ। ନା କିଛି କହିପାରୁଛନ୍ତି, କିଛି କହିପାରୁନାହାନ୍ତି।
କଣ
ତାକୁ ହାତ ଗୋଡ଼ କିଛି ଚାଲୁନି ମହାରାଜ, ଚାଲୁନି।
ବୋଧେ ମହାମନ୍ତ୍ରୀ ଚନ୍ଦ୍ରକାନ୍ତ ଏ ଖବର ଶୁଣି ତାଙ୍କର ମସ୍ତିଷ୍କ ହୁଏତ ଆଘାତ ଦେଇଛି। ହେଲେ ଯାହା ତ ହେବାର ହେଇଯାଇଛି ବାବୁ, ଆଉ କଣ କରାଯିବ?
ହଁ ମହାରାଜ,
ସମୟକୁ ବଞ୍ଚି ଚଲିବାକୁ ତ ପଡ଼ିବ।
ହଁ ମହାରାଜ, ସମୟକୁ ତ ବଞ୍ଚିକି ଚଲିବାକୁ ପଡ଼ିବ।
ମୁଁ ଆସିଛି ମାନେ ତୁମର ଥଇଥାନ କରିବି ହିଁ କରିବି।
ଆପଣ ସତ କହୁଛନ୍ତି ମହାରାଜ?
ଯାଅ, ତୁମ ବାପାଙ୍କୁ
ମହାରାଜ,
ସେବା ଶୁଶ୍ରୂଷା କରି ରଖନ୍ତୁ। ମୁଁ ତୁମ ବାପା ଆରସୁ ଆରୋଗ୍ୟ ପାଇଁ ବୈଦ୍ୟରାଜଙ୍କୁ ପରାମର୍ଶ କରିବି।
ଠିକ ଅଛି ମହାରାଜ, ଠିକ ଅଛି। ବାବୁ, ଚାଲ ବାପାଙ୍କୁ ନେଇଯିବା।
ହଁ ମହାରାଜ, ଯଦି ମନ୍ତ୍ରୀ ଅଚଳ ହୋଇଗଲେ ତାପରେ କିଏ ମନ୍ତ୍ରୀ ହେବ, କିଏ ସେନାପତି ହେବ ମହାରାଜ?
ବାପାଙ୍କୁ ନିଅ, ଉତ୍ତମ ଜାଗାରେ ରଖ। ଦରକାର ବେଲେ ମୁଁ ତୁମକୁ ଡାକିବି।
ଠିକ ଅଛି ମହାରାଜ।
ଠିକ ଅଛି ମହାରାଜ, ଠିକ ଅଛି।
ହେଲେ ମହାରାଜ, ମୁଁ ଗୋଟିଏ ଛୋଟ ତୁଣ୍ଡରେ ବଡ଼ କଥାଟି କହୁଛି ମହାରାଜ। ଆମ ଅଶାନ୍ତ ଭଣଜାକୁ ଯଦି ତୁମେ ଏ ମୁକ୍ତାଗଡ଼ର ସେନାପତି ଦାୟିତ୍ୱ ଦେଲେ ଭଲ ହୁଅନ୍ତା ମହାରାଜ।
ଠିକ ଅଛି, ତାହେଲେ ତୁମ ବାପାଙ୍କୁ ନିଅ, ଉତ୍ତମ ଜାଗାରେ ରଖ।
ଠିକ ଅଛି ମହାରାଜ, ଠିକ ଅଛି। ଚାଲନ୍ତୁ ମାମୁଁ, ବାପାଙ୍କୁ ନେଇଯିବା।
କିଏ କହିପାରିବ ମଣିଷର ବର କେତେବେଳେ କ'ଣ ହୋଇଯାଏ? ମହାମନ୍ତ୍ରୀ ସଙ୍ଗରେ କେତେ ସୁନ୍ଦର ଆଲୋଚନା କରିଥିଲି, ହେଲେ ଦେଖିଲା ବେଳକୁ ମନ୍ତ୍ରୀ ମହାଶୟଙ୍କର ଏ କି ଅବସ୍ଥା। ସେ ଆନନ୍ଦର ମଧ୍ୟ ବ୍ୟାଘ୍ର ମୁହଁରେ ଆଘାତ ହୋଇ ସେ ଅକାଳ ମୃତ୍ୟୁ ହେଇଗଲେ। ଯାହା ହେଉ ଭଗବାନ ମୋତେ ବଞ୍ଚେଇ ଦେଲେ। ମୋ ଝିଅ ସହିତ ଆନନ୍ଦ ବିଷୟରେ କିଛି କଥାବାର୍ତ୍ତା କରିନଥିଲି ତ, ଯଦି କହିଥାନ୍ତି ତାହେଲେ ମୋତେ ଭାରି ଅସୁବିଧା ପଡ଼ିଥାନ୍ତା, ତାହେଲେ ମୋତେ ଭାରି ଅସୁବିଧା ପଡ଼ିଥାନ୍ତା।
ବାପା,
ମା ଶାନ୍ତିଲତା,
ମୁଁ ଶୁଣିବାକୁ ପାଇଲି ମନ୍ତ୍ରୀ କାକାଙ୍କ ଦେହ ଖରାପ, ତାଙ୍କ ସାନ ପୁଅଙ୍କ କ'ଣ ଗୋଟିଏ ଘଟି ଯାଇଛି।
ନାଇଁ ରେ ମା, ତୁ ସେ ବିଷୟରେ ମୁଣ୍ଡ ଖେଳା ନା, ସବୁ ଠିକ ହେଇଯିବ। ତାହେଲେ ତୁ କୁଆଡ଼େ ଯାଇଥିଲୁ ରେ ମା?
ଏଇ ଆପଣ ମନ୍ତ୍ରୀ କାକା ଘରେ ଅଛନ୍ତି ଶୁଣି ଏସବୁ ଜାଣିବା ପାଇଁ ଆସିଥିଲି ବାପା।
ନାଇଁ ରେ ମା, ତୁ ଚିନ୍ତା କର ନା, ସେ ସବୁ ଠିକ ହେଇଯିବ। ହେଲେ ତୁ କ'ଣ କହୁଥିଲୁ କି ରେ ମା?
କାହିଁକି କି ଜାଣେ ଆଜି ମୋତେ ଇଚ୍ଛା ହେଉଛି ବାହାରକୁ ଟିକେ ବୁଲି ଯାଆନ୍ତି, ପ୍ରକୃତି ରାଣୀର କୋଲେ ଖେଲନ୍ତି, ମୁକ୍ତ ଆକାଶର ଛାଇ ତଲେ ବୁଲନ୍ତି।
ମା ଶାନ୍ତିଲତା, ମା ଶାନ୍ତିଲତା,
ଶୀତଳ ମଳୟ ପବନ ମୋତେ ଡାକୁଛି ବାପା, ମୁଁ ତା ସାଥିରେ ଖେଳିବି।
ଓ ତା ଅର୍ଥାତ୍ ମୋ ଝିଅ ଆଜି ଫୁଲ ଉଦ୍ୟାନକୁ ଯିବାକୁ ଚାହୁଁଛି, ଫୁଲ ଉଦ୍ୟାନରେ ଖେଳିବାକୁ ଚାହୁଁଛି।
ହଁ ବାପା,
ଠିକ ଅଛି ରେ ମା, ସେ ସବୁର ବ୍ୟବସ୍ଥା କରିଦେଉଛି। ନୂତନ ସେନାପତି ଅଶାନ୍ତ ତୋ ସହିତରେ ଯିବେ ଅଙ୍ଗରକ୍ଷୀ ଭାବରେ।
ଠିକ ଅଛି ବାପା, ଆପଣଙ୍କ ଯାହା ଇଚ୍ଛା।
ଠିକ ଅଛି, କିଏ ଅଛରେ? ସେନାପତିଙ୍କୁ ଆଦେଶ ଦିଅ, ସେ ମୋ ନିକଟରେ ହେବେ ଉପସ୍ଥିତ। ପଛଆଡ଼େ ମୁଁ
ମହାରାଜ, ହେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ସେନାପତି, ଉଠ ସେନାପତି।
ମହାରାଜ, କି ନିମନ୍ତେ ଡକାଇଲ ମତେ ରାଜଉଆସକୁ?
ସେନାପତି, ସେନାପତି, ତୁମେ ହେଉଛ ମୋ ମନ୍ତ୍ରୀ ବିଶ୍ୱସ୍ତ ଚନ୍ଦ୍ରକାନ୍ତଙ୍କ ପୁତ୍ର।
ହଁ ମହାରାଜ, ହଁ ମହାରାଜ,
ସେହି ବିଶ୍ୱାସରେ ମୁଁ ତୁମକୁ ଡାକିଛି।
ମୋ ଝିଅ ଫୁଲ ଉଦ୍ୟାନକୁ ଯିବ, ଅଙ୍ଗରକ୍ଷୀ ଭାବରେ ଯିବ। ଆଉ ହଁ, ଆଉ ଅଙ୍ଗରକ୍ଷୀ ଭାବରେ ଯିବ।
ଫୁଲ ଉଦ୍ୟାନକୁ ଶାନ୍ତିଲତା ଯିବି, ଅଙ୍ଗରକ୍ଷୀ ଭାବେ ମୋତେ ଯିବାକୁ ପଡ଼ିବ। ନିଶ୍ଚୟ ମହାରାଜ।
ଆଉ ଝିଅକୁ ରଖିଥିବ ସୁଦୃଷ୍ଟିରେ ମୋହର।
ହଁ ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ।
ତେବେ ମୁଁ ଯାଉଛି ବିଶ୍ରାମ କକ୍ଷରେ ବିଶ୍ରାମ କରିବି।
ତେବେ ଯାଆନ୍ତୁ ମହାରାଜ।
ଠିକ ଅଛି ସେନାପତି।
ଏ ରଜା ପୁରା ବୋକା, ପଡ଼ିଲା ଝିଅ ସହିତ ମୋ ଭଳି ଅଶାନ୍ତ ଯୁବକକୁ ଅଙ୍ଗରକ୍ଷା ନିମନ୍ତେ ଉଦ୍ୟାନକୁ ପଠାଉଛି। ଏମିତି ସବୁବେଳେ ଆଶୀର୍ବାଦ କରିଚାଲ ମହାରାଜ। ଆସ୍ତେ ଆସ୍ତେ ପାହାଚ ପରେ ପାହାଚ ମୁଁ ଏଇ ମୁକ୍ତାଗଡ଼ ରାଜ୍ୟକୁ ହାତ ମୁଠାକୁ ଆଣିବି। ବନ୍ଦେ ଉତ୍କଳ ଜନନୀ। ମୁଁ ହଉଛି ଅଶାନ୍ତ, ଘଷି କହିଲେ ଡାଲ, ଅଶାନ୍ତ କହିଲେ କାଲ।
Baba.
ଜୟ ମା କାଳୀ, କାଳୀ କଦା ମାଳୟ। ସେଇ ସମୟ ଆସିଯାଇଛି ମା, ତୋ ପାଖରେ ବଳି ଦେବାର ସମୟ। ଆରେ ବତ୍ସ ରାହୁ କେତୁରେ ସେଇ ପ୍ରେମୀ ଯୁଗଳକୁ ନେଇକି ଆସ, ମା କାଳୀ ପାଖରେ ବଳି ଦେଇଦେବା।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡା ସ୍ୱାହା। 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 ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ଜୟ ମା କାଳୀ।
ରହୁ କେତୁରେ ଆମ୍ଭେ ତ୍ରିକାଳଦର୍ଶୀ ବାବା ରାଜି ଆନନ୍ଦ।
ପ୍ରଭୁ।
ରାରେ ରାମ, କିଏ ଯୀଶୁ, ଆରେ ଆଲ୍ଲାହ। ନା ରାମ, ନା ଯୀଶୁ, ନା ଆଲ୍ଲାହ, ସବୁ ଆମ ପାଇଁ ସମାନ। ଈଶ୍ୱର ଆଲ୍ଲାହ ତେରେ ନାମ, सबको ସନ୍ମତି ଦେ ଭଗବାନ। ବତ୍ସ ରାହୁ କେତୁରେ
ପ୍ରଭୁ।
ପ୍ରଭୁ,
ଆମ୍ଭେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ବିଶ୍ୱାସ କରୁନା, ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ। ଆମ୍ଭ ମୁଖେ ସଦା ନିଃସୃତ ଏକ ବାଣୀ, ବାବା ନାମ କେବଳ।
ମୋତେ ତୁ ବାରେ ଦୟା କର, ପାପ ସାଗର ତୁ ଉଦ୍ଧାର।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ।
ଜୟ ବାବା ରାଜାନନ୍ଦଙ୍କର ଜୟ, ବାବା ରାଜାନନ୍ଦଙ୍କର ଜୟ, ବାବା ରାଜାନନ୍ଦଙ୍କର।
ବତ୍ସ ରାହୁ କେତୁରେ
ପ୍ରଭୁ।
ପ୍ରଭୁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବତ୍ସ ରାହୁ କେତୁରେ ମୋ ମାୟା ମତେ ଆଗୋଚର, କାହୁଁ ଜାଣିବେ ନରଚାର। ବାବା ନାମ କେବଳ।
ବୋଲୋ ଭାଇ ପ୍ରେମ ସେ।
ରାହୁ କେତୁରେ ଏଇ ପ୍ରେମ ଶବ୍ଦ, ଏଇ ପ୍ରେମ ଶବ୍ଦ ନା କହିବ ମୋ ସମ୍ମୁଖେ କେବେ। ଏଇ ପ୍ରେମ ଶବ୍ଦ ହିଁ, ଏଇ ପ୍ରେମ ଶବ୍ଦ ହିଁ ଏଇ ସମାଜ, ଏ ଦୁନିଆ ଘୃଣା କରିଦେଇଥିଲା। ପ୍ରେମ ଶବ୍ଦ କହିବୁନି ମୋ ସମ୍ମୁଖେ କେବେ, ପ୍ରେମ ଶବ୍ଦ କହିବୁନି ମୋ ସମ୍ମୁଖେ କେବେ। ରକ୍ତ ମୋ ଗରମ ହୁଏ ଶୁଣିଦିଏ ଯେବେ, ଜାଣିନ କି ସେ କଥା, ଜାଣିନ କି ସେ କଥା, ଶୁଣିଲେ ପରା କଟମ ତାର ମଥା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଉଠ ବତ୍ସ।
ଦୁଷ୍ଟତା ମାର୍ଜନା କରନ୍ତୁ। ଆପଣ ଏଇ ପ୍ରେମ ଶବ୍ଦ ଶୁଣି ବିଗାଡ଼ି ଯାଆନ୍ତି କାହିଁକି?
ବତ୍ସ ରାହୁ କେତୁରେ ଶୁଣିବ?
ପ୍ରଭୁ। ହଁ ପ୍ରଭୁ।
ଶୁଣିବ ମୋର ଅତୀତର କାହାଣୀ। ଜଣେ ହିନ୍ଦୁ ନାରୀକୁ ଜଣେ ମୁସଲମାନ ଭଲ ପାଉଥିଲା, ଭଲ ପାଉଥିଲା। ଯେତେବେଳେ ସେ ହିନ୍ଦୁ ନାରୀ ଜଣକ ଗର୍ଭବତୀ ହେଇଗଲା, ସେତେବେଳେ ସେ ମୁସଲମାନ ଜଣକ ବାହା ହେବା ପାଇଁ ମନା କରିଦେଲା। ଶେଷରେ ସେ ଗର୍ଭବତୀ ନାରୀ ଛୁଆ ଜନ୍ମ କରି ନର୍ଦ୍ଦମାରେ ଫିଙ୍ଗି ଦେଇ ଆତ୍ମହତ୍ୟା କରିଦେଲା। ହ୍ୟାଲୋ, ତା ଆତ୍ମାକୁ ତୁମେ ଶାନ୍ତି ଦିଅ ମା, ଶାନ୍ତି ଦିଅ।
ପ୍ରଭୁ, ସେ ଛୁଆ ଝିଅ ଥିଲା ନା ପୁଅ, ସେ ବଞ୍ଚିଲା ନା ବିଲୁଆ କୁକୁର ତାକୁ ଖାଇଦେଲେ?
ଅବଶ୍ୟ ରାହୁ କେତୁରେ
ପ୍ରଭୁ।
ପ୍ରଭୁ।
ଶୁଣିବ?
ହଁ ପ୍ରଭୁ।
ଜଣେ ଖ୍ରୀଷ୍ଟିଆନ ପାଳିଲେ ପୋଷିଲେ ନର୍ଦ୍ଦମା ନେଲେ ସେ ଛୁଆକୁ। ଜଣେ ଖ୍ରୀଷ୍ଟିଆନ ପାଳିଲେ ପୋଷିଲେ ନର୍ଦ୍ଦମା ନେଲେ ସେ ଛୁଆକୁ। ଯାହାକୁ ରଖିବେ ସ୍ୱୟଂ ଭଗବାନ, ମାରିବ ବାକିଏ ତାହାକୁ। ଜଣେ ଖ୍ରୀଷ୍ଟିଆନ ପାଳିଲେ ପୋଷିଲେ ନର୍ଦ୍ଦମା ନେଲେ ସେ ଛୁଆକୁ। ସେଦିନର ସେ ନିରୀହ ବାଳକ ଆଉ କେହି ନୁହନ୍ତି,
କିଏ ପ୍ରଭୁ?
ସେ ହେଉଛି ମୁଁ ତ୍ରିକାଳଦର୍ଶୀ ବାବା ରାଜି ଆନନ୍ଦ। ଦଶରାହୁ କେତୁରେ
ପ୍ରଭୁ।
ହଁ ପ୍ରଭୁ।
ଏବେ କୁହ, ମୁଁ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ? ମୁଁ କେବଳ ମାନବ, ମାନବ। ଏଇ ଧର୍ମବୀର ସମାଜ, ଏଇ ଧର୍ମବୀର ସମାଜ ମୋତେ ଘୃଣା କରିଦେଇଥିଲା ଭାଇ। ସହାୟତା ପାଇଁ ଯାଇଥିଲି ବୈଶ୍ୟରାହୁ କେତୁରେ,
ପ୍ରଭୁ।
ପ୍ରଭୁ।
ସହାୟତା ପାଇଁ ଯାଇଥିଲି ଶେଷଲା ରାଜା ପାଖକୁ। ସେ ବି ମତେ ପଚାରିଲା,
କଣ ପ୍ରଭୁ?
ତୁମେ କେଉଁ ଜାତିର, କେଉଁ ଧର୍ମର, ତୁମର ବାପାର ପରିଚୟ ନାହିଁ, ତୁମେ ଜଣେ ଜାରଜ ସନ୍ତାନ। ଆରେ ବୈଶ୍ୟରାହୁ କେତୁରେ,
ପ୍ରଭୁ।
ପ୍ରଭୁ।
ମତେ ବହୁତ କଷ୍ଟ ଲାଗିଲା ବେ।
ହଁ ପ୍ରଭୁ।
ଭାବିଥିଲି ଗୁଣ୍ଡା ବଦମାସ ହୋଇ ବଦଲା ନେବି, କିନ୍ତୁ ବିଚାର କଲି ବଞ୍ଚିବା ହେଲେ ସମ୍ମାନ ସହିତ ବଞ୍ଚିବା ଠିକ ମନେ କଲି।
ହଁ ପ୍ରଭୁ।
ସେଇ ଦିନରୁ ଏଇ ପ୍ରେମକୁ ଘୃଣା, ଏଇ ପ୍ରେମୀ ଯୁଗଲକୁ ଘୃଣା। ମା କାଳୀ, ସେଥିପାଇଁ ମା କାଳୀ ପାଖରେ ବଳି ଦେଇ ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ 106ଟି ବଳି ଦେଇ ସାରିଛି। ଆଉ ଦୁଇଟି ବଳି ଦେଲେ ମୁଁ ହେଇଯିବି ଅମର, ଶକ୍ତିଶାଳୀ ହେଇଯିବି ମୁଁ। ଯାହା ଚାହିଁବି ତାହା ହୋଇପାରିବ।
ପ୍ରଭୁ, ହୋଇଣ ଭଣ୍ଡ ବାବା ତୁମେ, ଭଣ୍ଡାମି କର ଧରାଧାମେ।
ଆରେ ବୈଶ୍ୟ ରାହୁ କେତୁରେ,
ପ୍ରଭୁ।
ପ୍ରଭୁ।
ତମେ ଠିକ କହିଲ ବେ। ତୁମ ଆଖିରେ ସିନା ମୁଁ ଭଣ୍ଡ ବାବା, ଭଣ୍ଡ ବାବା, ହେଲେ ଏ ଦୁନିଆ, ଏ ସମାଜ ମତେ ପ୍ରଭୁଙ୍କର ଅବତାର। ଲକ୍ଷ ଲକ୍ଷ ଲୋକଙ୍କ ଠାରୁ ଶୋଷଣ କରୁଛି ବିଡ଼ା ବିଡ଼ା ନୋଟ, ପରାଣ ପେଟିକାରେ ଗୋଲି ଦେଇଛି କାଳକୂଟ ବିଷ। ହେ କଲିଯୁଗ, ତୁମେ ଆସିଛ ବୋଲ। ଏ ରାଜି ଆନନ୍ଦ ବାବା, ଏଇ ରାଜି ଆନନ୍ଦ ବାବା ଏବେ ମାଲାମାଲ। ଆରେ ବର୍ଷ ରାହୁ କେତୁରେ,
ପ୍ରଭୁ।
ପ୍ରଭୁ।
ଏଥର ଆଶ୍ରମକୁ ଯିବା,
ହଁ ପ୍ରଭୁ।
ହଁ ପ୍ରଭୁ।
ଆମେ ସାଧନା ସିଦ୍ଧି କରିବା ଆଉ ସେଇ ପ୍ରେମୀ ଯୁଗଳ ଅନୁସନ୍ଧାନ ଯିବା।
ହଁ ପ୍ରଭୁ।
ହଁ ପ୍ରଭୁ।
ସଖୀ, ସେଇ ସେନାପତି ସେଇ ବୃକ୍ଷ ମୂଳରେ ରହି ବିଶ୍ରାମ ପୂର୍ବକ ଅପେକ୍ଷା କରିଛନ୍ତି।
ହ୍ୟାଲୋ। ହ୍ୟାଲୋ ଅପା।
ଆମେ ଏଇ ସୁନ୍ଦର କାନନରେ ପ୍ରଫୁଲ୍ଲ ଚିତ୍ର ଭ୍ରମଣ କରି କି ଫୁଲ ତୋଳି ନେଇ ଭକ୍ତି ଚିରରେ ମହାଦେବଙ୍କୁ ପୂଜା କରିବା।
ହ୍ୟାଲୋ।
ଆଲେ ଭଉଣୀମାନେ,
ହ୍ୟାଲୋ।
ତାହେଲେ ଶୁଣାଲ।
ତାହେଲେ ଠିକ ଅଛି ଅପା।
କୋଇଲି ଲୋ କୁହୁ କୁହୁ ଗାଅ ଥରେ। ଆରେ ଶୁଣୁଛ ନା?